Hello dear learners, welcome to Bipin sir official YouTube channel. ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା କିଛି MCQ ଉପରେ। ଯାହା ବି ପ୍ରିଭିୟସ୍ କ୍ଲାସ୍ରେ ଆମେ ଡ୍ରେନେଜ୍ ସିଷ୍ଟମ୍ ଉପରେ ଥିଓରି କ୍ଲାସ୍ କରିଥିଲେ, ତାରି ଉପରେ କିଛି କୋଶ୍ଚିନ୍ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ତାହେଲେ ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ କି ଆପଣମାନେ ଟିକେ ମନେ କରିକି ଆପଣମାନେ ଟିକେ ଲାଇକ୍ କରିଦିଅନ୍ତୁ। ପ୍ରଥମେ ଲାଇକ୍ କରିକି ସେସନକୁ ଆମେ ଆରମ୍ଭ କରିବା। ଓକେ, ତ ପ୍ରଥମ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ, Which river is known as the Ganges of the South? ଦେଖନ୍ତୁ, କେଉଁ ରିଭରକୁ ଆମେ ଗାଙ୍ଗେଜ ଅଫ୍ the south, ସାଉଥର ଗାଙ୍ଗେଜ ବୋଲି ଆମେ କହୁଛେ? ଗୋଦାବରୀ ନା କୃଷ୍ଣା, କାବେରୀ ଆଣ୍ଡ ତାପି? ଦେଖନ୍ତୁ, ଆମେ କେବଳ ହିମାଳୟନ ରିଭର୍ସ ଉପରେ ଆମେ ଡିସ୍କସନ୍ କରିଛେ। ଆମେ ଯାହା ବି କ୍ଲାସ୍ କରିଛେ, drainage pattern, drainage system, basin ଏବଂ ହିମାଳୟନ ରିଭର୍ସ ଉପରେ ପଢ଼ିଛେ। କିନ୍ତୁ ଆମର ଗୋଟିଏ ଖାଲି ରହିଯାଇଛି, ପେନିନସୁଲା ରିଭର ଗୁଡ଼ିକ ରହିଛି, ଯେଉଁଥିରେ କି ଆପଣଙ୍କର ଏଇ ଗୋଦାବରୀ ହେଇଗଲା, ଆପଣଙ୍କର କୃଷ୍ଣା ହେଇଗଲା କି ଆପଣଙ୍କର କାବେରୀ, ତାପି, ଏଗୁଡ଼ାକ ସବୁ ଅଛି ଆପଣଙ୍କର ପେନିନସୁଲା ରିଭର। କିନ୍ତୁ ଏଗୁଡ଼ାକ ଆମେ ପଢ଼ିନେ, ଠିକ୍ ଅଛି, ଆପଣମାନେ ତ ଆଗରୁ ପଢ଼ିଥିବେ ନା। ଦେଖିବା କେତୋଟି ଆପଣଙ୍କର ଆନ୍ସର ଠିକ୍ ରହୁଛି। ତ କୁହନ୍ତୁ, କାହାକୁ ଆମେ ଗ୍ୟାଙ୍ଗେଜ ଅଫ୍ ସାଉଥର ଗ୍ୟାଙ୍ଗେଜ ବୋଲି କହୁଛେ? କେଉଁ ରିଭରକୁ? ଗୋଦାବରୀ ନା କୃଷ୍ଣା ନା କାବେରୀ ନା ତାପି? ରାଇଟ୍ ଆନ୍ସର କ'ଣ ହେବ? ମନେ ରଖ, ରାଇଟ୍ ଆନ୍ସର ହେଉଛି ଗୋଦାବରୀ। ହେଲା, ରାଇଟ୍ ଆନ୍ସର ହେଉଛି କ'ଣ? ଗୋଦାବରୀ। ଦେନ୍ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ମୁଁ ଟିକେ ଆପଣଙ୍କୁ ଆନ୍ସର ଗୁଡ଼ା ହିଁ ହାଇଡ୍ କରିଦେଉଛି। Okay, question number 2, which dam is situated on the Yamuna river? Yamuna river ଉପରେ ବା ଯମୁନା ନଦୀରେ କେଉଁ ଡ୍ୟାମ୍ଟି ଆମର ନିର୍ମାଣ କରାଯାଇଛି? ଭାକ୍ରା ନାଙ୍ଗଲ ଡ୍ୟାମ୍ ନା ଥେରି ଡ୍ୟାମ୍ ନା ଆପଣଙ୍କର ଧୂଆଁଧର ଡ୍ୟାମ୍ ନା ଆପଣଙ୍କର ସର୍ଦ୍ଦାର ସରୋବର ଡ୍ୟାମ୍? କ'ଣ କିଏ କହିପାରିବ କୁହନ୍ତୁ। ମନେ ରଖ, ଯମୁନା ନଦୀ ଉପରେ ଆମେ ଡ୍ୟାମ୍ ଉପରେ ମଧ୍ୟ ଆମେ କ୍ଲାସ୍ କରିନେ, ଠିକ୍ ଅଛି। ଆପଣମାନେ ଟ୍ରାଏ କରନ୍ତୁ କିନ୍ତୁ ଆନ୍ସର ଦେବା ପାଇଁ, ଠିକ୍ ଅଛି। ଯମୁନା ରିଭର ଉପରେ ଆମର ଯେଉଁ ଡ୍ୟାମ୍ଟି ନିର୍ମାଣ କରାଯାଇଛି, ସେଇଟା ହେଉଛି ଆପଣଙ୍କର ଥେରି ଡ୍ୟାମ୍। କ'ଣ ଏଇଟା? ଥେରି ଡ୍ୟାମ୍। ମନେ ରହିଲା? ଥେରି ଡ୍ୟାମ୍ ଯମୁନା ନଦୀ ଉପରେ। ତାପରେ question number 3, which river is a major tributary of Ganges? ଦେଖନ୍ତୁ, ଗାଙ୍ଗେଜର ମେଜର ଟ୍ରିବ୍ୟୁଟାରୀ କେଉଁଟି? ଚମ୍ବଲ ନା ଝେଲମ ନା ଯମୁନା, ରାବି? ଦେଖନ୍ତୁ, ଚମ୍ବଲ, ଝେଲମ, ରାବି, ଏଇଟା ହେଉଛି ଆପଣଙ୍କର ଇଣ୍ଡସ୍ ରିଭରର ଆପଣଙ୍କର ଆମେ ପଢ଼ିଥିଲେ ମୁଖ୍ୟ ଟ୍ରିବ୍ୟୁଟାରୀ ଗୁଡ଼ିକ। କିନ୍ତୁ ଆପଣଙ୍କର ରହୁଛି ଯମୁନା। ଯମୁନାଟା ହେଉଛି ଯେଉଁଟାକି ଆପଣଙ୍କର ପାରାଲାଲ ହେଇକି ଆସିକି ଆପଣଙ୍କର ପ୍ରୟାଗରାଜ ଠାରେ ମିଶିଛି, ସେଇଟା ହେଉଛି ଆପଣଙ୍କର ଯମୁନା ନଦୀ, ଯେଉଁଟାକି ମେନ୍ ଟ୍ରିବ୍ୟୁଟାରୀ ହେଉଛି ଆପଣଙ୍କର ଗାଙ୍ଗେଜର। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ତାପରେ କ୍ୱେଶ୍ଚିନ୍ ନମ୍ବର 4 ଯିବା। The Three Gorges Dam is located on which river in China? China ଯେଉଁ ରିଭରଟି ଆପଣଙ୍କର ଅଛି, ଏମାନଙ୍କ ଭିତରୁ ଯେଉଁ ଚାଇନା ରିଭର, ସେଇ କେଉଁ ରିଭର ଉପରେ ଆପଣଙ୍କର ଥ୍ରୀ ଗର୍ଜେସ୍ ଡ୍ୟାମ୍ ନିର୍ମାଣ କରାଯାଇଛି, ଲୋକେଟେଡ୍ ଅଛି? ୟେଲୋ ରିଭର ନା ଆପଣଙ୍କର ୟାନଗର୍ଜି ରିଭର ନା ମେକଙ୍ଗ ରିଭର ନା ପିୟରଲେ ରିଭର? ମନେ ରଖ, ରାଇଟ୍ ଆନ୍ସର ହେବ ଏଇଟା ଅପସନ୍ ବି, ଯେଉଁଟା ହେଉଛି ୟାନଗର୍ଜି ରିଭର। ୟାନଗର୍ଜି ରିଭରରେ ଆପଣଙ୍କର ଥ୍ରୀ ଗର୍ଜେସ୍ ଡ୍ୟାମ୍ ନିର୍ମାଣ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 5 ଯିବା। Which dam is the largest in the world by volume? Volume ଅନୁସାରେ ମୁଁ କହିଥିଲି ଭଲ୍ୟୁମ୍ କୋଉଟା। ଭଲ୍ୟୁମ୍ ମାନେ ଆପଣଙ୍କର ଦେଖିବେ ଗୋଟେ ୱାଇଡ୍ ୱିଡ୍ଥ ଥିବ ଆପଣଙ୍କର, ତାର ଗୋଟେ ବେସ୍ ଥିବ, ଠିକ୍ ଅଛି ନାଇଁ? ତାପରେ ହାଇଟ୍ ଗୋଟେ ଥିବ ତାର। ତ ଦେଖନ୍ତୁ, ଏଇଭଳି ଭାବରେ ଦେଖିବା ମାନେ ଅଧିକ ଜଳ ଧାରଣ କ୍ଷମତା ବା ଯାହାର ଘନତ୍ୱ ଅଧିକ। ଭଲ୍ୟୁମ୍ ମାନେ ଏଠି ଆମେ କହିବା ଘନତ୍ୱ, ଯାହାର ଘନତ୍ୱ ଅଧିକ ସେ କୁହାଯାଏ। Which dam is largest in the world? ୱାର୍ଲଡର largest dam କୋଉଟା ଘନତ୍ୱ ଅନୁସାରେ? ଆପଣଙ୍କର ଗ୍ରାଣ୍ଡ କୁଲି ଡ୍ୟାମ୍ ନା ଥ୍ରୀ ଗର୍ଜେସ୍ ଡ୍ୟାମ୍, ଯୋଉଟା ଆପଣଙ୍କର ଚାଇନାରେ ଅଛି, ଆମେ ଯୋଉଟା ପଢୁଥିଲେ ଏବେ, ନା ଆପଣଙ୍କର ହୁଭର ଡ୍ୟାମ୍ ନା ଆପଣଙ୍କର ଇଟାଇପୁ ଡ୍ୟାମ୍? କୋଉ ଡ୍ୟାମ୍ ଏଇଟା? ମନେ ରଖ ପିଲାମାନେ, ଏଇଟା ହେଉଛି ଥ୍ରୀ ଗର୍ଜେସ୍ ଡ୍ୟାମ୍, ଯୋଉଟାକି ଆପଣଙ୍କର ଏବେ ପଢିଲେ, ଯୋଉଟାକି ୟାନଗର୍ଜ ରିଭର ଉପରେ ଆପଣଙ୍କର ନିର୍ମାଣ କରାଯାଇଛି। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଯିବା। Which river forms the delta known as the Sundarban? ଦେଖନ୍ତୁ, କେଉଁ ରିଭରଟି ଆପଣଙ୍କର ଡେଲ୍ଟା ଫର୍ମ କରିଛି, ଯାହାକୁ ଆମେ ସୁନ୍ଦରବନ ବୋଲି କହୁଛେ? ସୁନ୍ଦରବନ କେଉଁଟି ଆପଣଙ୍କର? ସୁନ୍ଦରବନ ଆପଣଙ୍କର ଯେଉଁ ୱେଷ୍ଟ ବେଙ୍ଗଲ ରହିଛି, ଠିକ୍ ଅଛି। ଆମେ ଲିଟିଲ ସୁନ୍ଦର ମଧ୍ୟ ଆମେ କହୁଛେ, ଆମର ଓଡ଼ିଶାରେ ଅଛି ଲିଟିଲ ସୁନ୍ଦରବନ ମଧ୍ୟ ଅଛି। ତା ପୂର୍ବରୁ ଆମେ ଓଡ଼ିଶା ଜୋଗ୍ରାଫି ପଢ଼ିଲା ବେଳେ ପଢ଼ିଛେ। ଲିଟିଲ ସୁନ୍ଦରବନ କେଉଁଟା କହୁଛେ ଓଡ଼ିଶାର? କ୍ୱେଶ୍ଚିନ୍ ଆନ୍ସର ଯାହା ବି ଅଛି, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଓକେ, ଯେଉଁମାନେ ଜାଣିଛନ୍ତି। ଓକେ, ଏବେ ଦେଖନ୍ତୁ, which river forms the delta known as the Sundarban? କୋଉଟା? ଗାଙ୍ଗେଜ ନା ବ୍ରହ୍ମପୁତ୍ର ନା ଆପଣଙ୍କ ଇଣ୍ଡସ୍ ନା ଗୋଦାବରୀ? କଥା ହେଉଛି ଇଣ୍ଡସ୍ ରିଭର ତ ହେବନି, କାହିଁକି ନା ଇଣ୍ଡସ୍ ରିଭରଟା ଆପଣଙ୍କର ଯାଇନି କୋଉ ପଟକୁ? ଇଷ୍ଟ ପଟକୁ ଯାଇନି। ଇଷ୍ଟରେ ଆପଣଙ୍କର ୱେଷ୍ଟ ବେଙ୍ଗଲ ଅଛି, ଠିକ୍ ଅଛି? ୱେଷ୍ଟ ବେଙ୍ଗଲ ହିଁ ସୁନ୍ଦରବନ। ତେଣୁ ଏଇଟା ଆମର ଛାଡ଼ିଦିଅ, କାଟିଦିଅ। ତାପରେ ହେଉଛି ଗୋଦାବରୀ, ଆଉ ଗୋଟେ ହେଉଛି ବ୍ରହ୍ମପୁତ୍ର, ଆଉ ଗୋଟେ ହେଉଛି ଗାଙ୍ଗେଜ। ଏଇ ତିନିଟା ଭିତରୁ ରାଇଟ୍ ଆନ୍ସର କ'ଣ ହେବ? ମନେ ରଖ, ରାଇଟ୍ ଆନ୍ସର ହେବ ଆପଣଙ୍କର, ମନେ ରଖ, ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର କାହିଁକି ନା ଆପଣଙ୍କର ବ୍ରହ୍ମପୁତ୍ର ଆସିଲା କୋଉଠୁ ନା ତିବେତନରୁ ବାହାରିକି ଆସିଛି, ଆପଣଙ୍କର ଅରୁଣାଚଳ ପ୍ରଦେଶ ଦେଇକି ଆସିକି ଆପଣଙ୍କର କୋଉଠି ନା ୱେଷ୍ଟ ବେଙ୍ଗଲରେ ପଡ଼ିଛି। ୱେଷ୍ଟ ବେଙ୍ଗଲ ଯୋଉଠି ପହଞ୍ଚି ସେଠି ଗୋଟେ ଡେଲ୍ଟା ଫର୍ମେସନ କରୁଛି। ଆଉ ଯୋଉଠି ଡେଲ୍ଟା ଫର୍ମେସନ କରୁଛି, କାହିଁକି ଡେଲ୍ଟା ଫର୍ମେସନ କଲା? କାହିଁକିନା ଇଏ ବହୁତ ଲଙ୍ଗ ବାଟ ଦେଇକି ଆସିଛି, ଯେହେତୁ ତାର ସ୍ରୋତଟା କମି କମି ଆସୁଛି। ଯୋଉଠି ସମୁଦ୍ର ପାଖାପାଖି ହେଲା କ'ଣ, ସେଠି ସ୍ରୋତଟା କମିଗଲା ପରେ ସେଠି ଯାହା ବି ସାଥିରେ ସବୁ ନେଇକି ଆସିଥିବ, ବାଲି, ଗୋଡ଼ି, ମାଟି ଯାହା ବି ନେଇକି ଆସିଥିବ, ସେଠି ସେ ଡିପୋଜିସନ କରୁଛି। ସୋ that ଏଠି କ'ଣ ହେଉଛି? ଡେଲ୍ଟା ଫର୍ମେସନ ହେଇଯାଉଛି, ଯାହାକୁ କୁହାଯାଏ ସୁନ୍ଦରବନ ବୋଲି କୁହାଯାଏ। ମନେ ରଖ, ଏଇଟା ହେଉଛି ବ୍ରହ୍ମପୁତ୍ର। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 7 ଯିବା। Which Indian state Is home to the Hirakud Dam? Hirakud Dam କେଉଁ ଷ୍ଟେଟ୍ରେ ଆପଣଙ୍କର ଅଛି? ଇଣ୍ଡିଆନ୍ ଷ୍ଟେଟ୍, ମହାରାଷ୍ଟ୍ର ନା ଓଡ଼ିଶା ନା କର୍ଣ୍ଣାଟକ ନା ମଧ୍ୟପ୍ରଦେଶ? ମୋତେ ଲାଗୁଛି ଜନ୍ମ ହୋଇଥିବା ଶିଶୁ ବି ସାଙ୍ଗେ ସାଙ୍ଗେ କହିପାରିବ ହୀରାକୁଦ ଡ୍ୟାମ୍ କେଉଁ ଷ୍ଟେଟ୍ରେ ଅଛି। ତ ସେଇଟା ହେଉଛି ଆମର ଓଡ଼ିଶାରେ ଅଛି। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 8 କି ଯିବା। Which dam is situated on the Krishna River? Krishna River ଉପରେ, ମନେ ରଖ, କୃଷ୍ଣା ରିଭର ଉପରେ କେଉଁ ଡ୍ୟାମ୍ ନିର୍ମାଣ କରାଯାଇଛି? ଭାକ୍ରାନଙ୍ଗଲ ଡ୍ୟାମ୍ ନା ଆପଣଙ୍କର ନାଗାର୍ଜୁନ ସାଗର ଡ୍ୟାମ୍ ନା ସର୍ଦ୍ଦାର ସରୋବର ଡ୍ୟାମ୍ ନା ଆପଣଙ୍କର ଏଇଟା ହେଉଛି କ'ଣ କୋଏନଗର ଡ୍ୟାମ୍? କେଉଁଟା କୃଷ୍ଣା ଉପରେ ଆପଣଙ୍କର? ମନେ ରଖ, ରାଇଟ୍ ଆନ୍ସର ହେଉଛି ଏଇଟା। ଦେଖିବା କ'ଣ ଅଛି। ହଁ, ନାଗାର୍ଜୁନ ସାଗର ଡ୍ୟାମ୍। ରାଇଟ୍ ଆନ୍ସର ହେଉଛି ଆପଣଙ୍କର ନାଗାର୍ଜୁନ ସାଗର ଡ୍ୟାମ୍। ଏଇଟା ମନେ ରଖ, ନାଗାର୍ଜୁନ, କୃଷ୍ଣା ନାଗାର୍ଜୁନ, କୃଷ୍ଣା ନାଗାର୍ଜୁନ ମନେ ରଖିଦିଅ। ଟିକେ ନାଁକୁ ଟିକେ ଯୋଡ଼ିକି ମନେ ରଖିବେ, କୃଷ୍ଣା ପରେ ନାଗାର୍ଜୁନ। ଚାଲ, କ୍ୱେଶ୍ଚିନ୍ ନମ୍ବର 9 ଯିବା। ତାପରେ ଦେଖ question number 9. The Nile River flows primarily through which continent? Primarily through which continent ରୁ ଆପଣଙ୍କର ପ୍ରାଇମେରଲି ପ୍ରଥମରେ ସେ ଫ୍ଲୋ କରିଥାଏ ନୀଳ ନଦୀ। ନୀଳ ନଦୀ ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ରିଭର। ଲଙ୍ଗେଷ୍ଟ ରିଭର ହେଉଛି ନୀଳ ନଦୀ। ୱାର୍ଲଡର ଲାର୍ଜେଷ୍ଟ ରିଭର ହେଉଛି ଆପଣଙ୍କର ଆମାଜନ। ଠିକ ଅଛି। ଇଣ୍ଡିଆର ଲାର୍ଜେଷ୍ଟ ରିଭର ଆପଣଙ୍କର ହେଉଛି ଗାଙ୍ଗେଜ, ଗାଙ୍ଗେଜ, ଗାଙ୍ଗେଜ ଏବଂ ଲଙ୍ଗେଷ୍ଟ ମଧ୍ୟ ଗାଙ୍ଗେଜ। ଲାର୍ଜେଷ୍ଟ ହେଉଛି ଆପଣଙ୍କର କୋଉଟା ହେବ? ବ୍ରହ୍ମପୁତ୍ର। ବୁଝିଗଲା ନା? ଇଣ୍ଡିଆର ଲାର୍ଜେଷ୍ଟ ଆପଣଙ୍କର ଫ୍ରେଶ ୱାଟର ଲେକ୍ ହେଉଛି ଉଲାର ଲେକ୍। ଏତିକି ମନେ ଅଛି ନା ନାହିଁ? ମନେ ଅଛି ତ? ଓକେ, ଏବେ କୁହନ୍ତୁ, ନୀଳ ରିଭରଟା ଆପଣଙ୍କର ପ୍ରାଇମେରଲି କେଉଁ କଣ୍ଟିନେଣ୍ଟରୁ ଆପଣଙ୍କର ବାହାରିଛି? ଏସିଆ ନା ଆପଣ ୟୁରୋପ ନା ଆଫ୍ରିକା ନା south America? South America. Right answer ହେଉଛି ଆଫ୍ରିକା। ଆଫ୍ରିକାରୁ ହିଁ ବାହାରିଛି। ଓକେ, ଆଫ୍ରିକାରୁ ହିଁ ବାହାରିଛି ନୀଳ ନଦୀ। ଠିକ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। Which river is known as the Sorrow of Bihar? କାଲି ଆମେ ପଢ଼ିଥିଲେ ସରୋ ଅଫ୍ ବିହାର କେଉଁଠି, କେଉଁ ନଦୀ କି? କୋଶି ନା ଆପଣ ଗାଙ୍ଗେଜ ନା ଯମୁନା ନା ବ୍ରହ୍ମପୁତ୍ର? କୋଶି। ରାଇଟ୍ ଆନ୍ସର କ'ଣ ହବ? କୋଶି। କୋଶି, କୋଶିଟା ହେଉଛି ସରୋ ଅଫ୍ ବିହାର। କାହିଁକି ନା ଆପଣଙ୍କର ଏଇ ଯେଉଁ କୋଶି ନଦୀଟା ଯାଇକି ଆପଣଙ୍କର ବିହାର ଠାରେ ଗଙ୍ଗା ନଦୀ ସହିତ ମିଶିଛି, ସେଠି ତାକୁ ସରୋ ଅଫ୍ ବିହାର ବୋଲି କୁହାଯାଏ। ମନେ ଅଛି? ୟେସ୍। ତାପରେ କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। Which dam is largest earthen dam in the world? World ଦେଖ, ଲାର୍ଜେଷ୍ଟ ଡ୍ୟାମ୍ କୋଉଟା ଆପଣଙ୍କର? ଲାର୍ଜେଷ୍ଟ ଡ୍ୟାମ୍, ୱାର୍ଲଡର ଲାର୍ଜେଷ୍ଟ ଡ୍ୟାମ୍ ପଚାରୁଛି ସେ। ହୁବର ଡ୍ୟାମ୍, ଭାକ୍ରାନଙ୍ଗଲ ଡ୍ୟାମ୍ ନା ଆପଣଙ୍କର କୋଏନଗର ଡ୍ୟାମ୍ ନା ହୀରାକୁଦ ଡ୍ୟାମ୍? ୱାର୍ଲଡର ଲାର୍ଜେଷ୍ଟ ଡ୍ୟାମ୍ ହେଉଛି ଆପଣଙ୍କର ହୀରାକୁଦ ଡ୍ୟାମ୍। ନାଇଁ, ଆମେ ପ୍ରାଉଡ୍ ଫିଲ୍ କରିବା କଥା ନାଇଁ? ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। କ୍ୱେଶ୍ଚିନ୍ ନମ୍ବର 12 ଦିଅ। Which of the following is a tributary of the Indus River? ବା ସିନ୍ଧୁ ନଦୀର କେଉଁଟି ଗୋଟିଏ ଆପଣଙ୍କର ଉପନଦୀ? ଚେନାବ, ଗୋଦାବରୀ, କୃଷ୍ଣା, ଯମୁନା। ପ୍ରଥମ କ୍ୱେଶ୍ଚିନ୍ ଆମେ ବୁଝି ଯାଇଥିବା। ଯମୁନା ହେଉଛି ଆପଣଙ୍କର ଗଙ୍ଗା ନଦୀର ରିଭର ଟ୍ରିବ୍ୟୁଟାରୀ। କୃଷ୍ଣା, ଗୋଦାବରୀ ଆମେ ଏଇଟା ପେନିନସୁଲା ରିଭର ପାର୍ଟ ପଢ଼େଇବା। ଏଇଟା ଆମେ ପଢ଼ିଛେ, ଚେନାବଟା ପଢ଼ିଛେ। ଚେନାବ, ଝେଲମ, ସତଲେଜ ଏସବୁ ସିନ୍ଧୁ ନଦୀ ଟ୍ରିବ୍ୟୁଟାରୀ। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଚେନାବ। କ୍ୱେଶ୍ଚିନ୍ ନମ୍ବର 13 କି ଯିବା। The river known as Yarlung Tsangpo in Tibet is called what in India? ତିବେତରେ ଆକୁ କହୁଛନ୍ତି ୟାରଲୁଙ୍ଗ ଚାଙ୍ଗପୋ ବୋଲି କହୁଛନ୍ତି ଏଇ ରିଭରକୁ। ଓକେ, ତ ଇଣ୍ଡିଆରେ ତାକୁ କ'ଣ କହୁଛେ? ଗାଙ୍ଗେଜ କହୁଛେ କି ନା ଆମେ ବ୍ରହ୍ମପୁତ୍ର କହୁଛେ ନା ଆମେ ଯମୁନା କହୁଛେ ନା ଇଣ୍ଡସ୍ କହୁଛେ? ମନେ ରଖ, ଦେଖ, ଚାଇନାରେ ତିବେତକୁ ଯେଉଁ ୟାରଲୁଙ୍ଗ ଚାଙ୍ଗପୋ କହୁଛନ୍ତି, ସେଇଟା ହେଉଛି ବ୍ରହ୍ମପୁତ୍ର। ଆମେ ଇଣ୍ଡିଆରେ କହୁଛେ କ'ଣ? ବ୍ରହ୍ମପୁତ୍ର। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ହବ କରେକ୍ଟ ଆନ୍ସର। ତାପରେ କ୍ୱେଶ୍ଚିନ୍ ନମ୍ବର 14 କି ଯିବା। ଦିଅନ୍ତୁ, ସମସ୍ତେ ଟ୍ରାଏ କରନ୍ତୁ ଆନ୍ସର ଦେବା ପାଇଁ। Which river is the primary source of Ganges? Primary source, which river? ଦେଖନ୍ତୁ, primary source of the Ganges, Yamuna ନା ବ୍ରହ୍ମପୁତ୍ର ନା ଅଳକାନନ୍ଦ ନା ମନ୍ଦାକିନୀ? ମାନେ ସେ କହୁଛି କେଉଁ ନଦୀ, ଗଙ୍ଗା ନଦୀର କେଉଁଟା ହେଉଛି ପ୍ରାଇମେରୀ ସୋର୍ସ? ମନେ ରଖ, ସେଇଟା ହେଉଛି କୋଉଟା ନା ଅଳକାନନ୍ଦ। କାଲି ଆମେ କହିଥିଲେ ଅଳକାନନ୍ଦରୁ ଆପଣଙ୍କର ବିଷ୍ଣୁ ପ୍ରୟାଗ ଠାରେ ଆପଣଙ୍କର କିଏ ମିଶିଲା ଆସିକି? ଧଉଳି ଗଙ୍ଗା ମିଶିଲା, ମନ୍ଦାକିନୀ, ଏପଟେ ନନ୍ଦାକିନୀ, କେତେ ନଦୀ ମିଶିଛନ୍ତି ଆସିକି। ତାପରେ ଆସିକି ମିଶିଛନ୍ତି କିଏ ସେ ଆମର କେତେ ମିଶିଲା ପରେ ଆସିକି ଅଳକାନନ୍ଦ ଯେତେବେଳେ ଭାଗୀରଥୀ ସହିତ ମିଶିଛନ୍ତି, ତାପରେ ଆପଣଙ୍କର ସେଇଠୁ ତିଆରି ହେଉଛି, ଆପଣଙ୍କର ସେଇଠୁ ଚାଲୁଛି ଗଙ୍ଗା ନଦୀ। ସୋ ପ୍ରାଇମେରୀ ଆପଣଙ୍କର ହେବ ଅଳକାନନ୍ଦ ହେବ। ରାଇଟ୍ ଆନ୍ସର ହେଉଛି ଅଳକାନନ୍ଦା। ତାପରେ କ୍ୱେଶ୍ଚିନ୍ ନମ୍ବର 15 ଯିବା। ସମସ୍ତେ ଟ୍ରାଏ କରନ୍ତୁ ଆନ୍ସର ଦେବା ପାଇଁ। ଆଉ ଯେଉଁମାନେ ବି ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଟିକେ ଲାଇକ୍ କର। ସମସ୍ତେ ଲାଇକ୍ କର। ଲାଇକ୍ଟା ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ଆପଣମାନେ ଲାଇକ୍ କଲେ ହିଁ ଆମେ ଟିକେ ଆଗକୁ ଯାଇପାରିବା। ଆପଣମାନେ ଲାଇକ୍ ସପୋର୍ଟ ନିହାତି ଦରକାର, ଟିକେ ଲାଇକ୍ କରନ୍ତୁ। ଓକେ, ଚାଲ ନେକ୍ସଟ ଯିବା। କ୍ୱେଶ୍ଚିନ୍ ନମ୍ବର 15 ଦେଖ। Which dam is situated on the Beas River? Beas River ଉପରେ କେଉଁ ଡ୍ୟାମ୍ଟି ଆମର ନିର୍ମାଣ କରାଯାଇଛି? ସର୍ଦ୍ଦାର ସରୋବର ଡ୍ୟାମ୍, ଭାକ୍ରା ନଙ୍ଗଲ ଡ୍ୟାମ୍ ନା ଥେରି ଡ୍ୟାମ୍, ନାଗାର୍ଜୁନ ଡ୍ୟାମ୍? ନାଗାର୍ଜୁନ ଡ୍ୟାମ୍ ଆମେ ତ ପଢ଼ିକି ଆସିଲେ। ନାଗାର୍ଜୁନ, କୃଷ୍ଣା ଆମେ ପଢ଼ିକି ଆସିଲେ କୃଷ୍ଣା। ଥେରିଟା ହେଉଛି ଆପଣଙ୍କର ଯମୁନା, ଯମୁନା ନଦୀ ପଢ଼ିକି ଆସିଲେ। ଆଉ ଦୁଇଟା ରହିଲା, ଗୋଟେ ସର୍ଦ୍ଦାର ସରୋବର, ଆଉ ଗୋଟେ ହେଉଛି ଭାକ୍ରା। ସର୍ଦ୍ଦାର ସରୋବର ତ ହବନି, ସର୍ଦ୍ଦାର ସରୋବର ଆପଣଙ୍କୁ ପଢ଼ିବେ ଏବେ। ଓକେ, ଏଇଟା ହବ ଭାକ୍ରା ନଙ୍ଗଲ। ସୋ ବିୟଜ ଉପରେ ଆପଣଙ୍କର ଭାକ୍ରା ନଙ୍ଗଲ ଡ୍ୟାମ୍ଟି ନିର୍ମାଣ କରାଯାଇଛି। ଠିକ ଅଛି।
ତାପରେ କ୍ୱେଶ୍ଚିନ୍ ନମ୍ବର 16 ଯିବା। Which Indian river is known for having a delta in West Bengal? West Bengal. Which Indian river is known for having a delta? ଗୋଟେ ୱେଷ୍ଟ ବେଙ୍ଗଲରେ ଗୋଟେ ଆପଣଙ୍କର ଡେଲ୍ଟା ଅଛି, ଠିକ୍ ଅଛି ନା? ତ କାହାର ସେଇଟା? ଯମୁନା, ଗୋଦାବରୀ, ଗାଙ୍ଗେଜ, ତାପି। କାହାର ସେଇଟା ହବ? ମନେ ରଖ, ସେଇଟା ହେଉଛି ଆପଣଙ୍କର ଗାଙ୍ଗେଜ। ରାଇଟ୍ ଆନ୍ସର ହବ option C, the correct answer, Ganges. ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 17 ଯିବା। Which dam is built on the Narmada river? ଆମେ ଛାଡ଼ିଥିଲେ ଗୋଟେ ରିଭର, ଦେଖ, ଏଇଟା ଆମେ ଛାଡ଼ିଥିଲେ ଏଇଠି। ଦେଖନ୍ତୁ, ମୁଁ କହିଥିଲି ଏଇଟା ହେଉଛି କୃଷ୍ଣା ରିଭର, ଏଇଟା ହେଉଛି ଆପଣଙ୍କ ଯମୁନା ରିଭର ଉପରେ, ଭାକ୍ରା ନାଙ୍ଗଲଟା ହେଉଛି ଆପଣଙ୍କର ବିଆଜ ଉପରେ, ଆଉ ଏଇଟା ହେଉଛି ସର୍ଦ୍ଦାର ସରୋବର ହେଉଛି ଆପଣଙ୍କର ନର୍ମଦା ରିଭର ଉପରେ। ସୋ ରାଇଟ୍ ଆନ୍ସର ହେଉଛି ନର୍ମଦା ରିଭର ଉପରେ ଆପଣଙ୍କର କ'ଣ ହେଇଛି? ସର୍ଦ୍ଦାର ସରୋବର ଡ୍ୟାମ୍। ଦେଖନ୍ତୁ, ରାଇଟ୍ ଆନ୍ସର ଥିବ। ଓକେ, ସର୍ଦ୍ଦାର ସରୋବର ଡ୍ୟାମ୍, ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 18 ଯିବା। ପିଲାମାନେ ସମସ୍ତେ ଟିକେ ଟ୍ରାଏ କର ଆନ୍ସର ଦେବା ପାଇଁ, ସମସ୍ତେ ପାର୍ଟିସିପେଟ୍ କଲେ ଭଲ ଲାଗିବ। ଦେଖନ୍ତୁ, ମାନେ ନିଜେ ଆପଣମାନେ ଭାବନ୍ତୁ କି ପାର୍ଟିସିପେଟ୍ କରୁଛନ୍ତି, ମୁଁ ନିଜେ ନିଜେ ବି ଭାବୁଛି କି ଆପଣମାନେ ମୋ ସହିତ ପାର୍ଟିସିପେଟ୍ କରୁଛନ୍ତି, ସହଯୋଗ କରୁଛନ୍ତି। ଆପଣମାନେ ନିଜେ ନିଜେ ଘରେ ବସିକି ନୋଟ୍ରେ ଲେଖନ୍ତୁ କେତେଟା ଆନ୍ସର ଠିକ୍ ହେଉଛି, ଆପଣଙ୍କର ଭୁଲ ଅଛି, ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 18 ଯିବା। The Amazon river is the largest river by discharge in which continent? Which continent? ଦେଖନ୍ତୁ, ଆଫ୍ରିକା ନା ଏସିଆ ନା ଆପଣଙ୍କର ସାଉଥ ଆମେରିକା ନା ନର୍ଥ ଆମେରିକା? ଆମେ କହିଥିଲେ ଆମାଜନ ହେଉଛି ଲାର୍ଜେଷ୍ଟ ରିଭର। ଓକେ, ସେ କହୁଛି by discharge in which continent? କେଉଁ କଣ୍ଟିନେଣ୍ଟରେ ଆପଣଙ୍କର? ଏସିଆ ନା ଆଫ୍ରିକା ନା ସାଉଥ ଆମେରିକା ନା ନର୍ଥ ଆମେରିକା? ମନେ ରଖ, ଏଇଟା ହେଉଛି ଆପଣଙ୍କର ସାଉଥ ଆମେରିକା। ନୀଳ ନଦୀ ହେଉଛି ଆଫ୍ରିକା, ଇଏ ହେଉଛି ସାଉଥ ଆମେରିକା। କ୍ୱେଶ୍ଚିନ୍ ନମ୍ବର 18 କି ଯିବା। ଦେଖ, Which of the following rivers is a major tributary of the Godavari river? Godavari river ର ମେଜର ଟ୍ରିବ୍ୟୁଟାରୀ କେଉଁଠି ସେ ପଚାରୁଛି। ତାପି ନା କୃଷ୍ଣା ନା ମାହି ନା ପେଞ୍ଚ? କେଉଁଠି ଗୋଦାବରୀ ରିଭରର ମେନ୍ ଟ୍ରିବ୍ୟୁଟାରୀ କେଉଁ ରିଭରଟି ଆପଣଙ୍କର? ମନେ ରଖ, ସେଇଟା ହେଉଛି ଆପଣଙ୍କର ପିଞ୍ଚ। ପିଞ୍ଚ ହେଉଛି ଆପଣଙ୍କର ଗୋଦାବରୀର ମେନ୍ ଟ୍ରିବ୍ୟୁଟାରୀ, ମନେ ରଖ, ପିଞ୍ଚ। ତାପରେ କ୍ୱେଶ୍ଚିନ୍ ନମ୍ବର 20 କି ଯିବା। The Grand Coulee Dam is located in which country? Grand Coulee Dam ଆପଣଙ୍କର ନିର୍ମାଣ କରାଯାଇଛି କେଉଁ କଣ୍ଟ୍ରିରେ ସେ ପଚାରୁଛି। Canada, China, United State, Brazil. କେଉଁ କଣ୍ଟ୍ରି ଆପଣଙ୍କର ଗ୍ରାଣ୍ଡ କୁଲି ଡ୍ୟାମ୍ ନିର୍ମାଣ କରାଯାଇଛି? ଏଇଟା ହେଉଛି ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍, ୟୁଏସ୍ରେ ବା ଆମେରିକାରେ ଆପଣଙ୍କର ନିର୍ମାଣ କରାଯାଇଛି ଗ୍ରାଣ୍ଡ କୁଲି ଡ୍ୟାମ୍। କ୍ୱେଶ୍ଚିନ୍ ମନେ ରଖିଥା ଆନ୍ସର। ତାପରେ ଜିଏସ୍ କ୍ୱେଶ୍ଚିନ୍ ମାନେ ଏମିତି କ୍ୱେଶ୍ଚିନ୍ ହିଁ ଆପଣଙ୍କର ଆସିବ। Question number 21, which river forms the delta in the Tamil Nadu region in India? Tamil Nadu region ବା ସାଉଥ ଇଣ୍ଡିଆରେ ତାମିଲନାଡୁରେ କେଉଁ ରିଭରଟି ଆପଣଙ୍କର ଡେଲ୍ଟା ତିଆରି କରୁଛି? କଥା ହେଉଛି ଆପଣଙ୍କର ସାଉଥ ଇଣ୍ଡିଆ ରିଭର ମାନେ ଏଇଟା ହେଉଛି ଆପଣଙ୍କର ପେନିନସୁଲାର ରିଭର। ତ ଏମାନଙ୍କ ଭିତରୁ ପେନିନସୁଲାର ରିଭର ହେଉଛି ତାପି, କୃଷ୍ଣା, କାବେରୀ, ଗୋଦାବରୀ, ଚାରିଟା ଏକ। ତ କେଉଁ ରିଭରଟା ଆପଣଙ୍କର ତାମିଲନାଡୁ ପର୍ଯ୍ୟନ୍ତ ଯାଇଛି? ତାମିଲନାଡୁରୁ ସେଠି ଯେଉଁ ଆପଣଙ୍କର ଅଛି ସି ଅଛି, ସେ ସିରେ ଆପଣଙ୍କର, ଓକେ, ତାମିଲନାଡୁ ଯଦି କହିବା, ଏଇଟା ହେଉଛି ଆପଣଙ୍କର ତାମିଲନାଡୁ, ଠିକ୍ ଅଛି ନା? ଏଇଟା ଆପଣଙ୍କର ଭାରତ ମହାସାଗର, ଏପଟେ ହେଉଛି ଆରବିଆନ୍ ସି ରହିଲା, ଏପଟେ ବେ ଅଫ୍ ବେଙ୍ଗଲ ରହିଲା। ତ ତାମିଲନାଡୁ ମାନେ ସେ ଆର ଯାଇକି ଆପଣଙ୍କର କୋଉଠି ନା ଆପଣଙ୍କର ଭାରତ ମହାସାଗରରେ ମିଶିଛି, ଇଣ୍ଡିଆନ୍ ଓସନରେ ଯାଇକି ମିଶୁଛି। କୋଉ ରିଭରଟା ସାର୍ ମୋତେ କୁହନ୍ତୁ। କିମ୍ବା ଆପଣଙ୍କର ଏଠି ରହିବ ଆରବିଆନ୍ ସି, ଯୋଉଟା ତ ଜଏଣ୍ଟ ଅଛି ନା, ସେଠି ଆପଣଙ୍କର ତାମିଲନାଡୁରେ ଯାଇକି ଆପଣଙ୍କର ଡେଲ୍ଟା ଫର୍ମେସନ୍ କରୁଛି କେଉଁ ରିଭର ନା ସେଟା ହେଉଛି ଆପଣଙ୍କର କାବେରୀ। ମନେ ରଖ, କାବେରୀ, ଠିକ୍ ଅଛି। ତାମିଲନାଡୁ ହେଉଛି କାବେରୀ। ତାପରେ କ୍ୱେଶ୍ଚିନ୍ ନମ୍ବର 22କୁ ଯିବା। Which river is the longest in Europe? ୟୁରୋପର, ୟୁରୋପ, କେବଳ ୟୁରୋପ ମହାଦେଶର କଥା ପଚାରୁଛି, ୟୁରୋପର, ୱାର୍ଲଡ କଥା ପଚାରିନି। ୟୁରୋପର ଲଙ୍ଗେଷ୍ଟ ରିଭର କେଉଁଠି? ଡାନୁବେ ନା ରିନେ ନା ଲୋଇରେ ନା ଆପଣଙ୍କ ଥାମେସ୍? କେଉଁଠି ହେବ? ୟୁରୋପର ହେଉଛି ଦାନୁବେ। ଦାନୁବେ ହେଉଛି ଆପଣଙ୍କର ଲଙ୍ଗେଷ୍ଟ ରିଭର ହେଉଛି ୟୁରୋପର ଦାନୁବେ। ତାପରେ which Indian state is known for the construction of the Tehri Dam? ଥେରି ଡ୍ୟାମ୍ରେ ଆପଣଙ୍କର ଥେରି ଡ୍ୟାମ୍ ମୋତେ କହିଲେ, ଥେରି ଡ୍ୟାମ୍ କେଉଁ ରିଭର ଉପରେ ଅଛି? ଆମେ ପଢ଼ିକି ଆସିଛେ, ଯମୁନା। ଯମୁନା ରିଭର ଉପରେ ଆପଣଙ୍କର ଥେରି ଡ୍ୟାମ୍ ନିର୍ମାଣ କରାଯାଇଛି। ଆଚ୍ଛା, କେଉଁ ଷ୍ଟେଟ୍ରେ ଆପଣଙ୍କର ଏଇ କନଷ୍ଟ୍ରକ୍ସନଟା ହେଇଛି? Which Indian state is known for the construction of the Tehri Dam? କେଉଁ ଷ୍ଟେଟ୍? ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ ନା ଆସାମ? ମୋତେ କୁହନ୍ତୁ କେଉଁ ଷ୍ଟେଟ୍? ନା ଏଇଟା ହେବ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ, କାରଣ ଉତ୍ତରାଖଣ୍ଡରୁ ହିଁ ଆପଣଙ୍କର ଆସିଛି ଗଙ୍ଗା, ଉତ୍ତରାଖଣ୍ଡରୁ ଆପଣଙ୍କର ବାହାରିଛି ଯମୁନା, ହଁ ନା ନାହିଁ? ତାପରେ ଯିବା question number 24। Which river is primary source for the Indira Gandhi Canal in India? Which river is primary source for the Indira Gandhi Canal in India? ଦେଖନ୍ତୁ, ପ୍ରାଇମେରୀ ସୋର୍ସ ଫର୍ ସେ ପଚାରିଛି, ଅଫ୍ ପଚାରିନି, ଫର୍ ପଚାରିଛି। ମାନେ କେଉଁ ରିଭର ଆପଣଙ୍କର, କେଉଁ ରିଭରଟି ଇନ୍ଦିରା ଗାନ୍ଧୀ କେନାଲ ପାଇଁ ପ୍ରାଇମେରୀ ସୋର୍ସ, ଅର୍ଥାତ କେଉଁ ରିଭରରୁ ଇନ୍ଦିରା ଗାନ୍ଧୀ କେନାଲ ବାହାରି ଅଛି? କେଉଁ ରିଭର? ଗାଙ୍ଗେଜ ନା ଗଙ୍ଗା ହେବ ନା ଇନ୍ଦସ ହେବ ନା ବ୍ରହ୍ମପୁତ୍ର ହେବ ନା ଯମୁନା ହେବ? ମନେ ରଖ, ଇନ୍ଦିରା ଗାନ୍ଧୀ କେନାଲଟା ଆପଣଙ୍କର ସିନ୍ଧୁ ନଦୀ ବା ଇଣ୍ଡସ୍ ରିଭରରୁ ଆପଣଙ୍କର ବାହାରିଛି, ଯେଉଁଟା ପ୍ରାଇମେରୀ ସୋର୍ସ। ତାପରେ କ୍ୱେଶ୍ଚିନ୍ ନମ୍ବର 25 ଯିବା। The Red River Delta is located in which country? Red River Delta ଆପଣଙ୍କର ଯେଉଁ ରହିଛି ଲୋକେଟେଡ୍ କେଉଁ କଣ୍ଟ୍ରିରେ ଆପଣଙ୍କର? ଇଣ୍ଡିଆ ନା ଭିଏତନାମ ନା ଆପଣଙ୍କର ରହିଛି କ'ଣ ଥାଇଲ୍ୟାଣ୍ଡ ନା ଆପଣଙ୍କର କମ୍ବୋଡିଆ? ରାଇଟ୍ ଆନ୍ସର ମନେ ରଖ, ରାଇଟ୍ ଆନ୍ସର ଅଛି Vietnam, Red River Dam. Okay, ତାପରେ କ୍ୱେଶ୍ଚିନ୍ ନମ୍ବର 26 ଯିବା। 26ରେ ଦେଇଛି କ'ଣ? Which of the following Is the longest river in Asia? ଏସିଆର ଲଙ୍ଗେଷ୍ଟ ରିଭର ସେ ପଚାରିଲା। କ'ଣ ଏଇଟା ହେବ? ମେକଙ୍ଗ ହେବ ନା ଆପଣଙ୍କର ୟାଙ୍ଗଚେ ହେବ ନା ଆପଣଙ୍କ ଗାଙ୍ଗେଜ ହେବ ନା ଇଣ୍ଡସ୍ ହେବ? ଏସିଆର ଲଙ୍ଗେଷ୍ଟ ରିଭର ହେଉଛି ଆପଣଙ୍କର କ'ଣ ହେବ? ୟାଙ୍ଗେଜ। ଆମେ ପଢ଼ିକି ବି ଆସିଲେ, ଏଇଟା ପଢ଼ିକି ଆସିଲେ, ହେଲା, ୟାଙ୍ଗଚେ ହେବ। ଠିକ୍ ଅଛି, ଚଲ ତାପରେ କ୍ୱେଶ୍ଚିନ୍ ନମ୍ବର 27 ଯିବା। The Zambezi River is located in which continent? Zambezi ରିଭରଟା ଆପଣଙ୍କର କେଉଁ କଣ୍ଟିନେଣ୍ଟରେ ଆପଣଙ୍କର ଲୋକେଟେଡ୍? ଏସିଆ ନା ଆଫ୍ରିକା ନା ୟୁରୋପ ନା ସାଉଥ ଆଫ୍ରିକା? ମନେ ରଖ, ସାଉଥ ଆଫ୍ରିକା। କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଆଫ୍ରିକା। ଆଫ୍ରିକା ମହାଦେଶର ଆପଣଙ୍କର ହେଉଛି ଜାମ୍ବେଜି ରିଭର। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 28ରେ କ'ଣ କହୁଛି ପିଲାମାନେ? Which river is a tributary of Mississippi River? Mississippi River, Mississippi ରିଭରର ଆପଣଙ୍କର କେଉଁଟି ଗୋଟିଏ ଟ୍ରିବ୍ୟୁଟାରୀ? ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି ନା, MCQ discussion କରିବେ ମାନେ ଆପଣ ଥିଓରିରେ ଯେତିକି ପଢ଼ିନଥିବେ ତାର 5 ଗୁଣ ଆପଣଙ୍କର ନୂଆ ନୂଆ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ସେଥିପାଇଁ କୁହାଯାଏ ଯେତେ ପ୍ରାକ୍ଟିସ୍ MCQ କରିବ ସେତେ ଭଲ। ଦେଖନ୍ତୁ, ଏଇ କୋଶ୍ଚିନ୍ ଗୁଡ଼ା ଆମେ ଟିକେ ନୂଆ ବି ଦେଖୁଛେ। ମିସିସିପି ରିଭର ଆପଣଙ୍କର, which river is a tributary of Mississippi River? କେଉଁଟି ଆପଣଙ୍କର ଗୋଟେ ଟ୍ରିବ୍ୟୁଟାରୀ ମିସିସିପି ରିଭରର? ମିସୋରି ନା ଓହିଓ ନା ଆପଣଙ୍କ କୋଲୋରାଡୋ ନା ରିଓ ଗ୍ରାଣ୍ଡେ? କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଓହିଓ। ଓହିଓ, ଓହିଓ ହେବ ହେଉଛି ମିସିସିପି ରିଭରର ଗୋଟେ ଟ୍ରିବ୍ୟୁଟାରୀ। ତାପରେ କ୍ୱେଶ୍ଚିନ୍ ନମ୍ବର 29 ଯିବା। Which dam is located on the Jhelum River? Jhelum River ଉପରେ ଆପଣଙ୍କର କେଉଁ ଡ୍ୟାମ୍ ନିର୍ମାଣ କରାଯାଇଛି? ଦେଖନ୍ତୁ, କୋଏନଗର ଡ୍ୟାମ୍ ନା ଆପଣ ଭାକ୍ରାନଗର ଡ୍ୟାମ୍? ଭାକ୍ରାନଗର ଡ୍ୟାମ୍ଟା ହେଉଛି ଆପଣଙ୍କର କେଉଁ ନଦୀ ନା ଆପଣ ହେଉଛି ବିଆଜ ରିଭର। ଠିକ୍ ଅଛି, ଆମେ ପଢ଼ିକି ଆସିଲେ। ତାପରେ ହେଉଛି ତାରବେଲା ଡ୍ୟାମ୍ ନା ଗୋଟେ ହେଉଛି ମଙ୍ଗଳା ଡ୍ୟାମ୍। ଏଇ ତିନିଟାକ ରହିଲା, ମଙ୍ଗଳା ଡ୍ୟାମ୍, ତାରବେଲା ଡ୍ୟାମ୍, ଆଉ ଗୋଟେ ହେଉଛି କୋୟାନଗର ଡ୍ୟାମ୍। ଏଇଟା କ'ଣ ହେବ? ମନେ ରଖ, ଏଇଟା ହେଉଛି ମଙ୍ଗଳା ଡ୍ୟାମ୍ ହେବ। କ'ଣ ହେବ? ମଙ୍ଗଳା ଡ୍ୟାମ୍, ମଙ୍ଗଳା ଡ୍ୟାମ୍ ଝେଲମ ରିଭର ଉପରେ ହେଲା। ଝୁଲି ଝୁଲି ଆସେ, ଏଇଟା ମନେ ରଖିବ। ମଙ୍ଗଳା ମଙ୍ଗଳା ଝୁଲି ଝୁଲି ଆସିବେ, ମନେ ରଖିଦେବେ ଟିକେ। ତାପରେ କ୍ୱେଶ୍ଚିନ୍ ନମ୍ବର 30 କି ଯିବା। 30ରେ ଦେଇଛି, which river is known for the Victoria Falls? Victoria Falls, which river is known? କେଉଁ ରିଭରକୁ ଆମେ ଭିକ୍ଟୋରିଆ ଫଲ୍ସ ବୋଲି କହୁଛେ? ଜାମ୍ବେଜି। ଜାମ୍ବେଜି ଆପଣଙ୍କର କେଉଁ ନଦୀ? ଆମେ ପଢ଼ିକି ଆସିଲେ ଜାମ୍ବେଜି, ଆଫ୍ରିକା। ଓକେ, ତାପରେ ଆପଣଙ୍କ ନୀଳ, ତାପରେ ହେଉଛି କାଙ୍ଗୋ, ଏଇଟା ହେଉଛି ଲିମ୍ପୋପୋ। କ'ଣ ରାଇଟ୍ ଆନ୍ସର ହେଉଛି ଜାମ୍ବେଜି। ଜାମ୍ବେଜି, ଏଇଟା ଆମେ ପଢ଼ିକି ଆସିଲେ ଗୋଟେ କ୍ୱେଶ୍ଚିନ୍ ଜାମ୍ବେଜି ଉପରେ। ୟେସ୍, ଆଫ୍ରିକା। ଠିକ୍ ଅଛି, ଚલો। ତାପରେ କ୍ୱେଶ୍ଚିନ୍ ନମ୍ବର 31 ଯିବା। The Chambal River is a tributary of which river? Chambal ରିଭରଟା ଆପଣଙ୍କର କେଉଁ ନଦୀର ଗୋଟିଏ ଉପନଦୀ ବା ଟ୍ରିବ୍ୟୁଟାରୀ? ଯମୁନା ନା ଗଙ୍ଗାଜ ନା ଇଣ୍ଡସ୍ ନା ଗୋଦାବରୀ? ଏଇଟା ହେବ ଆପଣଙ୍କର ଯମୁନା ରିଭର। ଯମୁନା ରିଭର ଆପଣଙ୍କର ଚମ୍ବଲ ହେଉଛି ଟ୍ରିବ୍ୟୁଟାରୀ। ତାପରେ କ୍ୱେଶ୍ଚିନ୍ ନମ୍ବର 32 ଯିବା। Which river has the largest drainage basin in the world? Largest drainage basin କାହାର? ଆମାଜନ। ୟେସ୍, ଆମାଜନ ହେବ। ରାଇଟ୍ ଆନ୍ସର ହେଉଛି ଆମାଜନ। କ୍ୱେଶ୍ଚିନ୍ ନମ୍ବର 33 ଦେଖ। Which dam is located on the Mahi River? Mahi River ଉପରେ ଆପଣଙ୍କର କେଉଁ ଡ୍ୟାମ୍ ନିର୍ମାଣ କରାଯାଇଛି? ଏବେ ଦେଖ, ହୀରାକୁଦ ଡ୍ୟାମ୍ଟା ଆପଣଙ୍କର ତ ମହାନଦୀ ରିଭର ଉପରେ। ଓକେ, ଭାକ୍ରାନଗର ଡ୍ୟାମ୍ଟା ହେଉଛି ବିୟଜ ରିଭର ଉପରେ। ଏଇଠି ଦେଇଛି ଦେଖ, ସର୍ଦ୍ଦାର ସରୋବର ଦେଇନି, ଏଠି ସର୍ଦ୍ଦାର ପଟେଲ ଡ୍ୟାମ୍ ଦେଇଛି। ସୋ ରାଇଟ୍ ଆନ୍ସର ହେବ ସର୍ଦ୍ଦାର ପଟେଲ ଡ୍ୟାମ୍, ଯୋଉଟାକି ଆମ ମାହି ରିଭର ଉପରେ ସର୍ଦ୍ଦାର ପଟେଲ ଡ୍ୟାମ୍ ହେଲା, ସର୍ଦ୍ଦାର ପଟେଲ ଡ୍ୟାମ୍। ତାପରେ which river is known for its hydroelectric power project such as the Bhakra Nangal Dam? Bhakra Nangal Dam ପରିକା କେଉଁ ରିଭରକୁ ଆମେ ହାଇଡ୍ରୋଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ନିର୍ମାଣ କରାଯାଇଛି କେଉଁ ନଦୀ ରିଭର ଉପରେ? ସତଲେଜ ନା ରାବି ନା ଚେନାବ ନା ଝେଲମ? ମନେ ରଖ, ରାଇଟ୍ ଆନ୍ସର ହେଉଛି ସତଲେଜ। ସତଲେଜ ରିଭର ଉପରେ ଆପଣଙ୍କର ହାଇଡ୍ରୋଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ନିର୍ମାଣ କରାଯାଇଛି। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ନମ୍ବର 35 ଯିବା ପିଲାମାନେ। Which river is primarily known for its delta in Bangladesh? Bangladesh ତାର ଡେଲ୍ଟା ଅଛି। ଓକେ, ପ୍ରାଇମେରଲି ନୋନ୍ ଆମେ ଦେଖିବା କାହାକୁ, କେଉଁ ରିଭର? ଗାଙ୍ଗେଜ ନା ବ୍ରହ୍ମପୁତ୍ର ନା ଇଣ୍ଡସ୍ ନା ଯମୁନା? ଏଇଟା ହେଉଛି ଆପଣଙ୍କର ବାଂଲାଦେଶ ଡେଲ୍ଟା ମାନେ ଏଇଟା ହେବ କ'ଣ ରାଇଟ୍ ଆନ୍ସର? ବ୍ରହ୍ମପୁତ୍ର। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 36ରେ ଯିବା। 36 କହୁଛି, the Columbia River flows through which two countries? Columbia ରିଭରଟା ଆପଣଙ୍କର ଫ୍ଲୋ କରୁଛି ଦୁଇଟା କଣ୍ଟ୍ରି କି, କୋଉ କୋଉ country? Canada and United State ନା କାନାଡା ଆଣ୍ଡ ମେକ୍ସିକୋ ନା ୟୁନାଇଟେଡ୍ ଷ୍ଟେଟ୍ ଆଣ୍ଡ ମେକ୍ସିକୋ ନା କାନାଡା ଆଣ୍ଡ ଭେନେଜୁଏଲା? କେଉଁ କେଉଁ କଣ୍ଟ୍ରି ଦେଇକି ଯାଉଛି କଲମ୍ବିଆ ରିଭରଟା? ମନେ ରଖ, ହେଉଛି Canada and United State, Canada and United State. Option A the correct answer. ତାପରେ କ୍ୱେଶ୍ଚିନ୍ ନମ୍ବର 37 ଯିବା। Which dam is situated on the Brahmaputra River in India? Brahmaputra river ଉପରେ ଆପଣଙ୍କର କେଉଁ ଡ୍ୟାମ୍ଟି ନିର୍ମାଣ କରାଯାଇଛି? ସୁବର୍ଣ୍ଣଶ୍ରୀ ଡ୍ୟାମ୍ ନା ଆପଣଙ୍କର ସର୍ଦ୍ଦାର ସରୋବର ଡ୍ୟାମ୍, ଭାକ୍ରାନଙ୍ଗଲ ଡ୍ୟାମ୍ ନା ଥେରି ଡ୍ୟାମ୍? ଏଇଟା ଦେଖନ୍ତୁ, ଥେରି ଡ୍ୟାମ୍ଟା ହେଉଛି ଆପଣଙ୍କର ଯମୁନା ନଦୀ, ଭାକ୍ରା ନଙ୍ଗଲ ଡ୍ୟାମ୍ ହେଉଛି ଆପଣଙ୍କର ବିଆଜ ନଦୀ, ସର୍ଦ୍ଦାର ସରୋବର ହେଉଛି ନର୍ମଦା ନଦୀ। ଆଉ ଗୋଟେ ରହିଲା ଡ୍ୟାମ୍ କୋଉଟା ହେଉଛି ସୁବର୍ଣ୍ଣଶ୍ରୀ ଡ୍ୟାମ୍। ସୁବର୍ଣ୍ଣଶ୍ରୀ ରିଭର ଗୋଟେ ଅଛି, ମନେ ରଖା। ସୁବର୍ଣ୍ଣଶ୍ରୀ ରିଭରଟା ହେଉଛି କାହାର? ବ୍ରହ୍ମପୁତ୍ର ରିଭରର ଗୋଟେ କୋଉଟା, କୋଉ ପାର୍ଟରେ ଅଛି? ସୁବର୍ଣ୍ଣଶ୍ରୀଟା ହେଉଛି ଆପଣଙ୍କର ଲେଫ୍ଟ ବ୍ୟାଙ୍କରେ ତାର ଅଛି ଗୋଟେ tributary. So right answer Subansiri Dam. Question number 38 ଦେଖ। Which river is known as the Mighty River? Which river is known as the Mighty River and has a delta in Caspian Sea? Caspian Sea ରେ ତାର ଡେଲ୍ଟା ଅଛି, ତାକୁ କହୁଛେ ଆମେ ମାଇଟ୍ ରିଭର ବୋଲି କହୁଛେ। କେଉଁ ରିଭର? ଭୋଲଗା ନା ଆପଣଙ୍କ ଦାନୁବେ ନା ଆପଣଙ୍କ ଥାମସେ ନା ଆପଣଙ୍କ ରେନେ? କ'ଣ ରାଇଟ୍ ଆନ୍ସର ପିଲାମାନେ? ଏଇଟା ହେଉଛି ଭୋଲଗା। ମନେ ରଖ, ଏଇଟା ଭୋଲଗା ହେଲା, ଭୋଲଗା କାସ୍ପିଆନ୍ ସିରେ ଯାଇକି ପଡ଼ିଛି।
ତାପରେ question number 39, which river is the main source of water for the Ganges Canal, sorry, ହଁ, Ganges Canal in India? Which river is the main source of water for the Ganges Canal in India? Ganges ନା ଯମୁନା ନା ଗୋଦାବରୀ ନା ବ୍ରହ୍ମପୁତ୍ର? ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେଉଛି Ganges. Option A the correct answer. Question number 40 ଯିବା। The Colorado River is known for forming which major feature in the United States? The Colorado River is known for forming which major feature in United States? Grand Canyon. କେଉଁଥିପାଇଁ ଆପଣଙ୍କର ଏଇ କୋଲୋରାଡୋ ରିଭରଟା ଫେମସ୍ ମୋତେ କହିଲେ? ଗ୍ରାଣ୍ଡ କ୍ୟାନିୟନ ପାଇଁ। ମାନେ ଗ୍ରାଣ୍ଡ କ୍ୟାନିୟନ ମାନେ ବୁଝିପାରୁଛ ତ? ଗ୍ରାଣ୍ଡ କ୍ୟାନିୟନ ହେଉଛି ଆପଣଙ୍କର ଯେତେବେଳେ ଭ୍ୟାଲିଟା ନିର୍ମାଣ କରା ଭ୍ୟାଲି ହେଉଛି, ଭ୍ୟାଲିଟା ଅଧିକ ଯେତେବେଳେ ଗଭୀର ହୋଇଯାଏ ତାକୁ କହୁଛେ ଗର୍ଜ କହୁଛେ। ଗର୍ଜଟା ଅଧିକ ଯେତେବେଳେ ଆପଣଙ୍କର ପୁରା ଗଭୀର ହୋଇଯାଉଛି ତାକୁ କହୁଛେ କ୍ୟାନିୟନ। କ୍ୟାନିୟନଟା ଆଉ ଟିକେ ଗଭୀର ହେଇଗଲା ତାକୁ ଗ୍ରାଣ୍ଡ କ୍ୟାନିୟନ ବୋଲି କୁହାଯାଉଛି। ଓକେ, ନା ଆପଣଙ୍କର ଗ୍ରେଟ୍ ଲେକ୍ ପାଇଁ, ନା ଆପଣଙ୍କର ନିଆଗରା ଫଲ୍ସ ପାଇଁ, ନା ଆପଣଙ୍କର ଡେଲ୍ଟା ଭ୍ୟାଲି ପାଇଁ? ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ଗ୍ରାଣ୍ଡ କ୍ୟାନିୟନ। ଏଇଟା ମନେ ରଖ, କୋଲୋରାଡୋ ରିଭରଟା ହେଉଛି ଆପଣଙ୍କର ଗ୍ରାଣ୍ଡ କ୍ୟାନିୟନ ପାଇଁ ଆପଣଙ୍କର ଜଣା। କ୍ୱେଶ୍ଚିନ୍ ନମ୍ବର 41 ଦେଖ, Which river is the longest in North America? North ଆମେରିକାର ଲଙ୍ଗେଷ୍ଟ ରିଭର ପିଲାମାନେ କେଉଁଠି? ମିସିସିପି ନା ଆପଣଙ୍କର କଲମ୍ବିଆ ନା ଆପଣଙ୍କର ମିସୋରି ନା ୟୁକନ୍, କୋଉଟା? ନା ରାଇଟ୍ ଆନ୍ସର ହେଉଛି ପିଲାମାନେ ନର୍ଥ ଆମେରିକାର ଲଙ୍ଗେଷ୍ଟ ରିଭର ହେଉଛି ନର୍ଥ ଆମେରିକାର ମିସିସିପି ହେଲା। ରାଇଟ୍ ଆନ୍ସର ହେଉଛି ମିସିସିପି। ତାପରେ କ୍ୱେଶ୍ଚିନ୍ ନମ୍ବର 42 କହୁଛି ପିଲାମାନେ କ'ଣ? Which river forms a border between United State and Mexico? United State ରହିଲା, ଏଟା ମେକ୍ସିକୋ ରହିଲା, ଏ ଭିତରେ ଆପଣଙ୍କର ଗୋଟେ ରିଭର ଯାଉଛି, ଏଟା ବର୍ଡର ହେଇକି ଅଛି। ଏଟା କେଉଁ ରିଭର? କୋଲୋରାଡୋ ରିଭର ନା ଆପଣଙ୍କ ରିଓ ଗ୍ରାଣ୍ଡେ ନା ମିସିସିପି ରିଭର? ମିସିସିପି ରିଭର ହେଉଛି ନର୍ଥ ଆମେରିକା ନାଇଁ। ତାପରେ କଲମ୍ବିଆ ରିଭର। ରାଇଟ୍ ଆନ୍ସର କ'ଣ ପିଲାମାନେ ହେବ? ଏଟା ହେଉଛି ରିଓ ଗ୍ରାଣ୍ଡେ। ରିଓ ଗ୍ରାଣ୍ଡେ ଏଇ ଭିତରେ ଆପଣଙ୍କର ରହୁଛି, ଏ ଦୁଇ ପଟ ସାଇଡ୍ରେ ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ ରହୁଛି, ୟୁଏସ୍ଏ ଆପଣଙ୍କର ମେକ୍ସିକୋ ରହୁଛି। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 43 କହୁଛି ପିଲାମାନେ, Which of the following river is a tributary of Godavari? Godavari river ଆପଣଙ୍କର କେଉଁଠି ଗୋଟେ ଟ୍ରିବ୍ୟୁଟାରୀ? କୃଷ୍ଣା, ମାହି, ପେଞ୍ଚ ନା ତାପି? ଆମେ ପଢ଼ିକି ଆସିଲେ ଗୋଦାବରୀ ଆପଣଙ୍କର କେଉଁ ମେଜର ଟ୍ରିବ୍ୟୁଟାରୀ କୋଉଟା? ପେଞ୍ଚ। କ୍ୱେଶ୍ଚିନ୍ ନମ୍ବର 44 ଯିବା। Which dam is situated on the Ravi river? Ravi river ଉପରେ ଆପଣଙ୍କର କେଉଁ ଡ୍ୟାମ୍ ନିର୍ମାଣ କରାଯାଇଛି? ଏଇ କ୍ୱେଶ୍ଚିନ୍ ଆନ୍ସର ଆପଣମାନଙ୍କ ପାଇଁ ରହିଲା। ଅପସନ୍ ଏ ଅଛି ମଙ୍ଗଳା dam, option B Tarbela dam, option C ଅଛି dam in India, option D ହେଉଛି ଆପଣଙ୍କର ହୁଭର ଡ୍ୟାମ୍। ଏଇଟା ହେଉଛି ଆପଣମାନଙ୍କ ପାଇଁ ରହିଲା 44 କ୍ୱେଶ୍ଚିନ୍। ତାପରେ କ୍ୱେଶ୍ଚିନ୍ ନମ୍ବର 45 ଯିବା। Which of the following rivers is known for its delta in the Bay of Bengal? Ganges, ଏଟା କ୍ୱେଶ୍ଚିନ୍ ରିପିଟ୍ ହେଇଛି ନା? Ganges, Indus, Godavari, Yamuna. Which river is known for its delta? ଏଟା ହେବ ଆପଣଙ୍କର କ'ଣ? ଗାଙ୍ଗେଜ ହେବ। ଓକେ, ତାପରେ question number 46, which river is known for its extensive delta system in West Bengal, India? Brahmaputra, West Bengal ଆପଣଙ୍କର ବ୍ରହ୍ମପୁତ୍ର, ଯମୁନା, ଗାଙ୍ଗେଜ, ତାପି। ୱେଷ୍ଟ ବେଙ୍ଗଲ ଆପଣଙ୍କର ଏକ୍ସଟେନ୍ସିଭ ଡେଲ୍ଟା ସିଷ୍ଟମ, ଏଟା ହେବ କ'ଣ? ଗାଙ୍ଗେଜ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 47କୁ ଯିବା। Which river is a major tributary of ଆପଣଙ୍କର ୟାଙ୍ଗତ୍ସେ ରିଭର? ୟାଙ୍ଗତ୍ସେ ରିଭର ଆପଣଙ୍କର ଯେଉଁ ଚୀନର, ଠିକ ନା? ଚାଇନା, ଚୀନ। କେଉଁ ରିଭର ହେବ ଆପଣଙ୍କର? ଦେଖନ୍ତୁ, ୟେଲୋ ରିଭର ନା ମେକଙ୍ଗ ରିଭର ନା ଜାଇଲିଂ ରିଭର ନା ପିୟରଲି ରିଭର, କ'ଣ ଏଇଟା ହେବ? କ'ଣ ହେବ ଏଇଟା? କେଉଁଟି ଗୋଟିଏ ଆପଣଙ୍କର ମେଜର ଟ୍ରିବ୍ୟୁଟାରୀ ହେଉଛି ଆପଣଙ୍କର ଜିଆଲିଆଙ୍ଗ ରିଭର। ମନେ ରଖ, ଜିଆଲିଆଙ୍ଗ river, option C the correct answer ହେବ। ମନେ ରଖ, ଏଇ କ୍ୱେଶ୍ଚିନ୍, ଏଇ ରିଭରର କ୍ୱେଶ୍ଚିନ୍ ଗୋଟେ ଆପଣଙ୍କର ଆସୁଛି। କ୍ୱେଶ୍ଚିନ୍ ନମ୍ବର 48 ଦେଖ, The Chao Phraya River is located in which country? Thailand, Vietnam, Cambodia, Laos. କ'ଣ ହେବ ରାଇଟ୍ ଆନ୍ସର? ଥାଇଲାଣ୍ଡ। ଥାଇଲାଣ୍ଡ ହେଉଛି ଚାଓ ଫ୍ରାୟ ରିଭର। କ୍ୱେଶ୍ଚିନ୍ ନମ୍ବର 49 କି ଯିବା। Which dam is known for its role in flood control and irrigation in India? Which dam, କେଉଁ ଡ୍ୟାମ୍ ଆପଣଙ୍କର ଫ୍ଲଡ୍ କଣ୍ଟ୍ରୋଲ କରିଥାଏ ଏବଂ ଇରିଗେସନ୍ ପାଇଁ ଆପଣଙ୍କର ଫେମସ୍? କେଉଁ ରିଭରଟି ଆପଣ ବା କେଉଁ dam? Hirakud dam, Sardar Sarovar dam, Bhakra Nangal dam ନା ଥେରି ଡ୍ୟାମ୍? କେଉଁ ରିଭର? ମନେ ରଖ, ଏଟା ହେଉଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଆପଣ ଫ୍ଲଡ୍ କଣ୍ଟ୍ରୋଲ କରୁଛି ନାହିଁ? ଯେତେବେଳେ ଅଧିକ ପାଣି ହେଉଛି, କଣ୍ଟ୍ରୋଲ ଅନୁସାରେ ଆମର ସବୁ ପାଣି ଛଡ଼ା ହେଉଛି ନା ନାହିଁ? ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 50 ଯିବା, ଲାଷ୍ଟ କ୍ୱେଶ୍ଚିନ୍, ଆଜିର ସେସନ ଲାଷ୍ଟ କ୍ୱେଶ୍ଚିନ୍। ଆପଣମାନେ ସୁନ୍ଦର ଟ୍ରାଏ କରନ୍ତୁ ଦେବା ପାଇଁ। Which river is known for its river basin extending into multiple countries in South America? ତ ବେସିନ୍ଟା ଏକ୍ସଟେଣ୍ଡ ଇଣ୍ଟୁ ମାନେ ମଲ୍ଟିପୁଲ୍ କଣ୍ଟ୍ରି କି ତାର ବେସିନ୍ଟା, କଣ୍ଟ୍ରି ମାନେ ବେସିନ୍ ମାନେ ବୁଝିପାରୁଛନ୍ତି ତ, ଟ୍ରିବ୍ୟୁଟାରୀ ଗୁଡ଼ିକ ଯେଉଁ ଲ୍ୟାଣ୍ଡ ଏରିଆ ଯେତିକି ତା ନେଇଥାଏ। ଆମାଜନ ନା ଆପଣଙ୍କର ପାରାନା, ଆପଣଙ୍କର ଓରିନୋକୋ ନା ଆପଣଙ୍କର ପାରାଗୁଏ? କେଉଁ ଆପଣଙ୍କର ରିଭରଟି? ମନେ ରଖ, ଏଇଟା ହେଉଛି ଆମାଜନ। ରାଇଟ୍ ଆନ୍ସର ହେଉଛି ଆମାଜନ। ଓକେ, ଚલો ସେତିକି ଥାଉ 50 କ୍ୱେଶ୍ଚିନ୍। ନେକ୍ସଟ ଆଉ 50 କ୍ୱେଶ୍ଚିନ୍ ଆଉ ଗୋଟେ ସେସନ୍ ଆମେ କରିବା। କେମିତି ଲାଗିଲା ଆପଣମାନେ ଯେଉଁ 50ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ତାକୁ କେତୋଟି ଆନ୍ସର ଠିକ୍ କଲେ, ମୋତେ ଟିକେ ସମସ୍ତେ କମେଣ୍ଟରେ ଜଣାନ୍ତୁ। ଓକେ, ହୋମୱାର୍କଟା ଯାହା ବି ଦେଲେ ତାକୁ ମଧ୍ୟ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ ରହିବ, ଆପଣମାନେ ଯଦି ମନେ ପକାଇ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଟିକେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିକି ସେସନକୁ ଏଣ୍ଡ କରନ୍ତୁ, ସେସନକୁ ଏଣ୍ଡ କରନ୍ତୁ ଲାଇକ୍ କରିକି। ଓକେ, ଧନ୍ୟବାଦ।